ଜୟ ଜୟ ଗଣନାଥ ହେ ପାର୍ବତୀ ନନ୍ଦନ, ଅଜନି ଶମ୍ଭୁତେ ଦେବ ମୂଷିକ ବାହନ, ମହାଯୋଗେଶ୍ୱର ଦେବ ଅଟ ବ୍ରହ୍ମବେତା, ତପ କପାଳରେ ଶୋଭା ପାଏ ସିନ୍ଦୁର ଯେ ଚିତା। ଆଜ୍ଞା ଜ୍ଞାନୀ ମାନଙ୍କର ଗୁରୁ ବିଦ୍ୟାରେ ସାଗର,
ଯଶୋଦା
ସର୍ବଦେବ ଅଗ୍ରତରେ ପୂଜା ଯେ ତୁମ୍ଭର। ହରି ସର୍ବସିଦ୍ଧି ଦାତା ପ୍ରଭୁ କାଳ କାମ ଦଇ,
ଯଶୋଦା ଯଶୋଦା
ଅମୃତ ଲଡୁ ଭକ୍ଷିଲ ଶିବ ଠାରୁ ନେଇ।
ଯଶୋଦା
ଏକଦନ୍ତ ମହାକାୟ ହେ ବିଘ୍ନ ବିନାଶକ,
ଯଶୋଦା
ହଉ ତବ ଶ୍ରୀପଦରେ ମୋର ମାଗୁଣି ଏତେକ।
ଯଶୋଦା
ଏଣେ ଯାହା କିଛି ନ୍ୟାୟ ମାନ ହେବ ଆଲୋଚନ,
ଯଶୋଦା
ଇଚ୍ଛା କରେ ସୁଦୟା କରିବେ ଗଜାନନ।
ଯଶୋଦା
ଆଉ ସମ୍ମୁଖରେ ବସିଛନ୍ତି ବାବା ଚୈତନ୍ୟ, ଏଣେ ସତ୍ୟନାରାୟଣ ଗୋରା ଚାନ୍ଦ ସହିତ ଜାଣ।
ଯଶୋଦା ଯଶୋଦା
ଏଣେ ନଦିଆ ନଦୀ ଦ୍ୱୀପରେ ପାଉଛନ୍ତି ପୂଜା,
ଯଶୋଦା
ଏଣେ ମାୟା ନଗରୀରେ ମାୟା ଲଗାଏ ବିଡ଼ୟା।
ଯଶୋଦା
ଏଣେ ଗଙ୍ଗା ଗୟା ଚାରିଧାମ ଶ୍ରୀ ଚୈତନ୍ୟପୁର,
ଯଶୋଦା
ଏଣେ ମଙ୍ଗଳରେ ରଖିଥିବେ ବାବା ସତ୍ୟପୀର।
ପ୍ରିୟ ଯଶୋଦା
ହଉ ପଣ୍ଡିତ ଜନମାନଙ୍କୁ କରେ ନିବେଦନ, ଏହି ନାରାୟଣ ଦରବାରେ ଦେବେ ହରିସନ।
ଯଶୋଦା ଦେବେ ହରି ସୁନା ଯଶୋଦା
କେଉଁ ମାଲ ଭଉଣୀ ପୀର ଦରବାରରେ ବସି,
ବାରେ ଅଛି ଯଶୋଦା
ଏଣେ ହୃଦ ନିକିତିରେ ତେଡ଼େ ନେଉଥିବେ।
ନେଉଥିବ କସି ଯଶୋଦା
ଆଜ୍ଞା ହରି ବୋଲ ହୁଳ ହୁଳି ରାମ ତାଳି ହେବ,
ଯଶୋଦା ଗୁରୁ ଗୁରୁ
ଇଏ ସଭା ମଣ୍ଡପ ଗୋଟି ଉଛୁଳି ପଡ଼ିବ। ପୁଅରେ କେତେ ବଡ଼ ସଭା, ହରିବୋଲ ହୁଳହୁଳି ରାମତାଳି ପ୍ରଦାନ କରିବେ, ଆଉ ଏ ଅନୁଷ୍ଠାନର ଉଛୁଳି ପଡ଼ିବ।
ଆଜ୍ଞା ହଁ ହଁ
ଶ୍ରୀ ଚୈତନ୍ୟ ଏବଂ ଭାଗବତ ଦେବଙ୍କର ପୀଠ, ସମସ୍ତ ଦୁଃଖ ଦୁର୍ଦ୍ଦଶା ଖଣ୍ଡନ ହେଇଯିବ।
ହଁ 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 ବାସ୍।
ବସିକରି ଶୁଣୁଥିଲେ ମୋ ପଣ୍ଡିତ ଜନ,
ଯଶୋଦା
ପୂଜ୍ୟସ୍ପଦ ଦେବ ରମେଶ ପଣ୍ଡା ଗୁରୁୟାନ।
ଯଶୋଦା
ହଉ ଗୁରୁଙ୍କ ଚରଣେ ମୋର କୋଟି ନମସ୍କାର। ଆଜ୍ଞା ଦୂରେ ରହି ଗୁରୁଦେବ ହେ ଆଶୀର୍ବାଦ କର, ହଉ ସେହି ଆଶୀର୍ବାଦ ବିନ୍ଦୁ ଶ୍ରାବଣର ଧାର, ଆଜ୍ଞା ହୋଇ ମୋ ମସ୍ତକେ ପଡୁଥିବ ଝର ଝର।
ଯଶୋଦା
ଏହି ଉତ୍କଳ ରଙ୍ଗ ମଞ୍ଚରେ ହୋଇବି କଳାକାର।
ଯଶୋଦା
ଶ୍ୟାମା ବାବା ମୁଣ୍ଡ ନାମାଲ ବିଶାଳ ଜଘନା,
ଯଶୋଦା
ଶଶାକ ବଦନା କୁଞ୍ଜ କଳିକାର ଦନା।
ଯଶୋଦା
ସଭାରେ ବସିଛନ୍ତି ଯେତକ ପଣ୍ଡିତ ବାରିଧି, ଓ ସାହିତ୍ୟ ସମୁଦ୍ର ପରା ଅଟଇ ହେ ବିଧି।
ଯଶୋଦା ଯଶୋଦା
ଓ ସହଜେ ତ ନାରୀ ଜାତି ନାହିଁ ମୋର ଜ୍ଞାନ,
ଯଶୋଦା
କେମିତି ସାହିତ୍ୟ ସଭା ପାରି ହେବି ଜାଣ। ତେଣୁ ମଉସା ଭାଇଙ୍କ ନିକଟରେ ମୋର ରହିଲା ନିବେଦନ, ହରି ବୋଲ ସହିତରେ ଦେବେ ହୁଳହୁଳି ସ୍ୱର୍ଣ୍ଣ। ସହଜେ ତ କରିଛନ୍ତି ମାଲ ନାରୀ ଅଗ୍ରଗଣ୍ୟା, ତେଣୁ ପ୍ରଥମରେ ନାରୀ ଜାତି ହୋଇଅଛି ଧନ୍ୟା। ହଉ ଆମ ପରି ନରୀ ଜାଣେ ନନ୍ଦିନୀ ଶତପଥୀ, ଏ ଭାରତ ବର୍ଷେ ରଖିଗଲେ କେଡ଼େ ବଡ଼ କୀର୍ତ୍ତି।
ଯଶୋଦା ଏ ଯଶୋଦା
ହଉ ଦିଲ୍ଲୀ ଦରବାରେ ବସିଛନ୍ତି ଏବେ ପ୍ରତିଭା ପଟେଲ,
ବୁଲି ବୁଲି ଯଶୋଦା
ହଉ ଦିଲ୍ଲୀ ଦରବାରେ କେଡ଼େ ବଡ଼ ନ୍ୟାୟ ରଖିଗଲେ ଭଲ।
ଏ ଯଶୋଦା
ଏଣେ ପ୍ରତିଭା ଚାଉଳା କଥା କହି ତ ନୁହଇ, ହଉ ଆଗରେ ରହିଲ ମୋ ମା ପଛକୁ ଯିବ ନାହିଁ।
ଯଶୋଦା
ଏଣେ ହରିବୋଲ ହୁଳହୁଳି ସହିତରେ ରାମ ତାଳି ହେବ,
ଯଶୋଦା ଯଶୋଦା
ହଉ ଏ ସଭା ମଣ୍ଡପ ଗୋଟି ଉଛୁଳି ପଡ଼ିବ।
ଆହା ଯଶୋଦା ମାର ହୃଦ ଚନ୍ଦନ
ମାଲୋ ବିକୃତିଆ ଏତେ ବଡ଼ ସଭା, ହରିନାମ ସଂକୀର୍ତ୍ତନ ଚାଲିଛି, ପ୍ରତ୍ୟେକ ଦିନ ସଂକୀର୍ତ୍ତନ ଶ୍ରୀ ଚୈତନ୍ୟଙ୍କ ଛାମୁରେ ଚାଲିଛି, ଭାଗବତ ଚାଲିଛି, କିନ୍ତୁ ହରିବୋଲ ହୁଳହୁଳି ନିସ୍ତବ୍ଧ ରହିଲା। ଆରେ ନିଶି ହୋଇଲା ନାଶ,
ନାଶ
ଏଇ ପ୍ରାଚୀ ଦିଶିଲା ସ୍ୱଚ୍ଛ।
ସ୍ୱଚ୍ଛ।
ଭାଇ, ମୃଦଙ୍ଗ ବାଦନ ହବ, ମଦିରା ବାଜିବ। ହଁ, ତାଳ ତ୍ରିପଟା, ରାଗ କାମୋଦି, ମାତ୍ରା ହବ 7, ଜାତି ହେଲା ମିଶ୍ର। ତାକୁ ଚାହିଁକି ଆପଣ ବାଦ୍ୟ ବଜେଇବେ, ମୁଁ ପଦଟି ଗୀତ ଗାଇବି। ଆରେ ପୁଅ, ଇଏ ତ ସଂକୀର୍ତ୍ତନ ପୀଠ, ଯାହାକୁ କହନ୍ତି ପେଣ୍ଠ ଜାଗା। ଆଉ ଏଠି କଣ ତାଳ ଦେଖେଇବା ଆମେ? ରେ ଦିଜ ଗଣ ଜାଗିଲା, ଏଇ ଦିଜକୁ ସଫା କଲା, ହେ ଭବନ ସଫା କଲେ
ଭଦ୍ରା।